ରାଜ୍ୟପାଳଙ୍କ ଦ୍ୱାରା ସାହସିକତା ପାଇଁ ରାଷ୍ଟ୍ରପତି ପଦକ ପାଇଲେ ଏସ୍ଓଜି କମାଣ୍ଡୋ ଅରବିନ୍ଦ ସାହୁ। ଢେଙ୍କାନାଳ ଜିଲ୍ଲାର ଭୁବନାନନ୍ଦ ଅରବିନ୍ଦ ସାହୁ ମା ରମାରାଣୀ ଓ ପିତା ନିରଞ୍ଜନଙ୍କର ଏକମାତ୍ର ପୁଅ। ଅରବିନ୍ଦ ପିଲାଟି ଦିନରୁ ଦେଶ ମାତୃକାର ସେବା ପାଇଁ ମନ ବଳାଇଥିବା ବେଳେ 2013 ମସିହାରେ ତାଙ୍କର ସ୍ୱପ୍ନ ହୋଇଥିଲା ପୂରଣ। ଯାଜପୁର ଜିଲ୍ଲା କଳିଙ୍ଗନଗରସ୍ଥିତ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନରେ କମାଣ୍ଡୋ ଭାବେ ଯୋଗ ଦେଇଥିଲେ। ତେବେ 2019 ମସିହାରେ ସ୍ପେଶାଲ ଅପରେସନ ଗ୍ରୁପରେ କୋରାପୁଟ ଯାଇଥିବା ସମୟରେ 5 ଜଣ ନକ୍ସଲକୁ ନିହତ କରି 2021 ମସିହାରେ ରାଷ୍ଟ୍ରପତିଙ୍କଠାରୁ ସାହସିକତା ପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ଲୋକସଭା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ରାଜ୍ୟପାଳଙ୍କ ଦ୍ୱାରା ଅରବିନ୍ଦଙ୍କୁ ଏହି ସାହସିକତା ମେଡାଲ ମିଳିଥିଲା। ଫଳରେ ଏହାକୁ ନେଇ ବାଜିରାଉତ ମାଟି ଭୁବନ ଗର୍ବ ଅନୁଭବ କରିଛି। ଭୁବନରୁ ଜୟଦେବ ବୈଶାଖଙ୍କ ରିପୋର୍ଟ, ପ୍ରତିଦିନ ଟିଭି।